ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସବୁ ବହୁତ ବହୁତ ସ୍ୱାଗତ। ତ ସୁଦଶା ବ୍ରତର ସେକେଣ୍ଡ ପାର୍ଟ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ ଦେଖାଉଛି। ଇଏ ସ୍କୁଲରୁ ଆସିଯାଇଛି, ଆସିକି କରୁଛି ତାଣ୍ଡବ। ଏଇ, क्या कर रहा है तू? ହଁ, କେଉଁ ସାମାନ ମୋର ଘରେ ଗୋଟେ ଠିକ୍ ସେ ନାହିଁ। ଦେଖେ, ତଳେ ସେଠି ପଡ଼ିଛି କରିକ ସବୁ, ସେଠି ପଡ଼ିଛି କରିକ ସବୁ, ଉପରେ ପଡ଼ିଛି କରିକ। ମାନେ ମୁଁ କେବେ ଠିକ୍ ହେଇକି ରହିପାରିବିନି। ମୁଁ ଆଜି ଯଦି ଠିକ୍ କରିଥିମି, ସେ ଆସିଲା ପରେ ବସ୍ ଗଲା, ସବୁ ଖରାପ। ବାବା, କ'ଣ କରୁଛୁ ରେ? କ'ଣ ଗୋଟେ ଚକୋଲେଟ୍ ନେଇକି ଆଇଛି। ଆସିକି ଟିଭି ଖୋଲା ହେଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଛୁଆକୁ ଛାଡ଼ିକି ଆସିଲି ଟ୍ୟୁସନ୍। ମାନେ ଗରମ ହାୱା ଯେଉଁ ଦେଉଛି ନା, ମାନେ ମଣିଷ ସେଠି ଯେଉଁ କୁହନ୍ତି ଶୁଖୁଆ ହେଇଯିବ, ଏତେ ଗରମ ବାବାରେ ପକେଇଛି। ଘରେ ଭିତରେ ଠିକ୍ ଭାଇ ଜଣାପଡ଼ୁନି, ବାହାରେ ପୁରା ଗରମ। ମୁଁ ଜଷ୍ଟ ଏବେ ଆସିକି ବସିଲି, ପୁରା ଥକି ଯାଇଛି। ତ ଏବେ କିଛି କାମ ହିଁ ନାହିଁ। ଜଣଙ୍କର ସିଲେଇ କରିବାର ଅଛି, ତ ସେ ଆଇଥିଲା ସକାଳେ, ମୁଁ ଯେତେବେଳେ କାମରେ ବିଜି ଥିଲି, ମୁଁ ତାକୁ କହିଲି ପରେ ଆସିବ। ତାକୁ ଫୋନ୍ କରିକି ଡାକିବାକୁ ପଡ଼ିବ। ତାପରେ ଏବେ ମୁଁ ଆଜି ରାତି ପାଇଁ କ'ଣ କରିବି ଭାବୁଛି। ଯେଉଁ ବୁଟଟା ଭିଜେଇଛି, ସରି, ବୁଟ ନା ଚଣା ଭିଜେଇଛି, ମଟର ଭିଜେଇଛି। ହଁ, ଚଣା କୁହନ୍ତି ନା ମଟର, ସେଇଟାକୁ ଭାବୁଛି ଫ୍ରାଏ କରିବି କି ତରକାରୀ କରିବି। ତରକାରୀ କଲେ ଖାଇବି, ଫ୍ରାଏ କଲେ ତ ସେମାନଙ୍କୁ ଦେବି, ମୁଁ ବି ଟିକେ ଖାଇବି, ସେ କଥା ନୁହେଁ। ସୁଜି ହାଲୁଆ କରିବି। ଟେନସନ୍ ହେଇଯାଉଛି। ତ ଚାଲନ୍ତୁ, ଯାହା କରିବି ଆପଣମାନଙ୍କୁ କହିବି, ଦେଖେଇବି। ତ ଏବେ କିଛି କାମ ନାହିଁ, ଏବେ ମୁଁ ଯାଉଛି ଏଡ଼ିଟିଂ କରି। ଏବେ ମୁଁ ଗୋଟେ ଆଜି 2ଟା ଭିଡ଼ିଓ ଯାଇସାରିଛି ମୋର। ମୁଁ ଏବେ ଚେଷ୍ଟା କରୁଛି ମଣ୍ଡଳା ଆର୍ଟ ବନେଇବା ପାଇଁ ଚେଷ୍ଟା କରୁଛି। କାରଣ ଚେଷ୍ଟା ମାନେ ତାକୁ ଟିକେ ଡ୍ର କରିକି ଦେଖିବି। ମୋ ମୁଣ୍ଡ ବି ପେନ୍ ହେଉଛି, ସବୁବେଳେ ମୁଣ୍ଡ ପେନ୍ ରହୁଛି, କେଉଁଥିପାଇଁ ରହୁଛି କିଛି ମୁଁ ଜାଣିପାରୁନି। ଡକ୍ଟର ମେଡ଼ିସିନ ଦେଇ ଦେଉଛି, ଖାଇ ଦେଉଛି, ଠିକ୍ ଲାଗୁଛି, ପୁଣି ଯେଉଁ କଥାକୁ ସେଇ କଥା। ତ ବଡ଼ିରେ ଥଣ୍ଡା ବି ରହୁଛି। ତ ଚାଲନ୍ତୁ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। କାମବାଲି କାମ କରିକି ଗଲା, 5ଟା 15 ହେଲାଣି। ମୁଁ ରୋଷେଇ କରୁଛି ଏବେ, କାରଣ ରୋଷେଇ କରିଦେବି ଆଉ କ'ଣ ଛୁଆକୁ ଆଣିତେ ଯିବି, ପୂଜା ଅଛି, ଆସିଲେ ତାକୁ ପଢ଼େଇବି। ଆଉ ଏବେ ଜଣଙ୍କୁ ସିଲେଇ କହୁଥିଲେ ସିଲେଇ କରି, ମୁଁ ସିଲେଇ କଲି ଯେ ଭାଇ ସେଠି ଭଗବାନ ପାଖରେ ଦିଆ ଦେଖେଇଥିଲି, ଦିଆ ଜଳୁଛି, ସେଠି ଫ୍ୟାନ୍ ଦେଇପାରିଲିନି ଯେ ଗରମ ଖାଲି ବାହାରିଲା। ମୋ ଚଷମା ମୋ ଆଖିରେ ରହିଲାନି, ଖସିକି ପଳେଇ ଆସୁଥିଲା ନାକ କତିକି ଖାଲି। ତ ଚାଲନ୍ତୁ ଖାଇବା ବନେଇଦେବା। ଘିଅ ପକାଇ ଦେଇଛି, ସୁଜି ହାଲୁଆ କରିବି। ଏଠି ଡ୍ରାଏ ଫ୍ରୁଟ୍ କାଟି ଦେଇଛି, ମାନେ 2 ଫାଳ କରିଦେଇଛି, କାଜୁ ଆଉ କିସମିସ୍ ତାକୁ ପକାଇଦେବା। ସୁଜିଟା ଖୋଲି ଦେଇଛି। ହେଇଗଲା, ସାଙ୍ଗେ ସାଙ୍ଗେ ଭାଜି ହେଇଗଲା। ସୁଜି ଟିକିଏ କରିବି, ବହୁତ ହେଇଯାଉଛି, ଖାଇତେ କେହି ନାହାନ୍ତି। ଭାଜିକି ଗ୍ୟାସ୍ ଜଳୁଛି ନା ଜଳୁନି? ହଁ, ଜଳୁଛି। ଆଉ ଏଟା ଆଜି ମୋ ଦ୍ୱାରା ସକାଳୁ ସକାଳୁ ଏମିତି ମୋଡ଼ିଦେଲି ଯେ ପୁରା ଭାଙ୍ଗିଗଲା, କାରଣ ସେତେବେଳକୁ କାମ ଏଥିରେ ଥିଲି ଆଉ ଭାଙ୍ଗିଗଲା। ଆଉ ହଜବେଣ୍ଡ ତାକୁ ପୁଣି ବନେଇ ପୁଣି ପାଣି ପିଇଲେ। ଆଉ ଯେ ପ୍ରୋବ୍ଲେମ୍ ହେଉଛି ବେଳେବେଳେ, ସେ ପାଇଁ ଭରିକି ରଖିବାକୁ ପଡ଼ିବ। କିଛି ନାହିଁ, ଭାଜି ହେଇଗଲାଣି, ଦେଖନ୍ତୁ ବେଶୀ ଭାଜି ହେଇଗଲାଣି। ଏଠୁ କ୍ଷୀର ପକାଇଦେବ ଏଥର। ଛୁଆ ମୋର କ୍ଷୀର ହେଇଗଲା, ଆଉ କିଛି ଦେବିନି। ଇଲାଇଚି ଦେଲେ ଦେବେ, ନଦେଲେ ନାହିଁ।
ମୁଁ ଆପଣମାନଙ୍କୁ ସୁଜି ଉପମା, ସରି, ସୁଜି ହାଲୁଆ ଶିଖଉଛି। ହଁ, ସୁଜି ହାଲୁଆ ବହୁତ ପଞ୍ଜାବୀ ଷ୍ଟାଇଲ୍ର ବନେ, ପଞ୍ଜାବୀ ଷ୍ଟାଇଲ୍ରେ ଏମିତି ବନେ। ତା ଦେହରେ ଟିକେ କଲର୍ ପକାଇଦେ, ଆଉ ଟିକେ କଲର୍ ଆସିଯିବ। ଏଟାକୁ ମୁଁ କ୍ଷୀର ବାହାରେ ରଖିବିନି, ଭିତରେ ପୂରେଇବି, କାରଣ ଖରାପ ହେଇଯିବ ନା। ଯେ ଗରମ ହେଉଛି ଯେଉଁ ରେଟ୍ର। ହେଇଗଲା। ଏଇଥିରେ ମୁଁ ଚିନି ପକାଇଦେବି। ଚିନି ପକାଇ ଦେଇକି ଛାଡ଼ିଦେବି। ତରକାରୀ କରିବି। ଏଥିରେ ଘିଅ ଟିକେ ଦେଇଦେଇଛି। ଏଥିରେ ଘିଅରେ ମୁଁ ଦେବି ଫୁଟଣ, ଅଦା କୁଟିକି ରଖିଛି, ଟିକେ ପକାଇଦେବି। ବାପରେ, ଛିଟା ମାରୁଛି ଜୋର। ଅଦା ହେଇଗଲା। ତାପରେ ଏଥିର ଗଲା ବିଲାତି ହେଇଗଲା। ମୋ କଡ଼େଇର ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି। କାମବାଲି ତାର ଭାଙ୍ଗି ଦେଇଛି କି ତାର ଭାଙ୍ଗି ଯାଇଛି, କାରଣ ବାସନ ଧୋଇଲା ପୁରା ପଟକ ପଟକ ଧୋଇ ତ କେତେଥର ମନା କରିବି, ଶୁଣୁନି କିଛି। ଆଉ ଏଇଥର ଯାଇଥିଲି ଆମ ସେ ଅନର ଗାର୍ଡ଼ିଆନ୍ ଗାର୍ଡ଼େନର ଏଇଟା ଧଣିଆ ପତା ଆଉ ଏଇ କଡ଼ି ପତା ହେଇଥିଲା, ଟିକେ ନେଇ ଆସିଲି। ଏଟାକୁ ଟିକେ ପକାଇଦେବି। ଗୋଟେ ମିନିଟ୍, ମୋବାଇଲଟାକୁ ରଖିବାକୁ ପଡ଼ିବ। ଏଇ ଦେଖନ୍ତୁ, ପକାଇଦେଲି, ହେଇଗଲା। ଆଉ ଏଥିର ସ୍ପେଶାଲ ମସଲା କ'ଣ ପଡ଼ିବ ଜାଣନ୍ତି? ଦେଖାଉଛି। ଏଇ ମସଲା ହେଲା, ଏଇଟା ଅଲଗା ଡବା। ଏ ମସଲା ସିକ୍ରେଟ୍ ମସଲା। ଇଏ ହେଲା ବହୁତ ସ୍ପେଶାଲ ମସଲା। ଜଣେ ଏଠି ସାଉଥ୍ ଥିଲେ, ତାମିଲ ଥିଲେ, ସେଇ ମସଲା ବନେଇଥିଲେ। ତ ସେଇଟା ମୁଁ ଆଉ ଏଇଟାକୁ ଇଏ କରୁଛି। କେବେ ହେବ ତ ଆପଣମାନଙ୍କ ସହିତ ଏ ମସଲା ସେୟାର କରିବି। ମୋର ଏଇଟା ଜଳିଗଲାଣି, ମୁଁ ପକାଇଦିଏ ସବୁ, ପକାଇ ଦେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ସବୁ ପଡ଼ିଯାଇଛି: ହଳଦୀ, ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଆଉ ସେ ସମ୍ବର ମସଲାକୁ କୁହନ୍ତି। ଘରେ ବନାନ୍ତି, ପିଓର ଘରେ କେମିତି ବନାନ୍ତି, ସେ ମୋତେ ବନେଇଲା। ଆଉ ୟା ଟେଷ୍ଟ ମାର୍କେଟ ଯେଉଁ ଆସେନି, ତା ଟେଷ୍ଟ ଠାରୁ ବହୁତ ବଢ଼ିଆ। ଇଏ ହେଇଗଲା। ଏବେ କିସ କରିବି? ଏଇଟା ମୋର ସିଝି ଯାଇଛି, ମୁଁ ଆଳୁ ଦୁଇଟା କାଢ଼ିଦେବି। ଆଳୁ ଦୁଇଟା ଏଥିପାଇଁ କାଟି ଦେଉଛି, ମୁଁ ଆଳୁଟା ଖାସ୍ ବହଳିଆ କରିବା ପାଇଁ ମୁଁ ପକାଏ। ଏଇଥିରେ ରଖେ, ବହଳିଆ କରିବା ପାଇଁ ପକାଏ। ଆଳୁଟାକୁ ମୁଁ ମେସ୍ କରିକି ଦେଇଦେବି, ପୁରା ଥଣ୍ଡା ହେଇଯାଉ। ତାପରେ ଏଇଟାକୁ ମୁଁ ପକାଇଦେବି। ହେଇଗଲା, ବାସ୍, କିଛି ନାହିଁ, ରୋଷେଇ ଶେଷ। କିନ୍ତୁ ମୁଁ ରୋଷେଇ କଲେ ମୁଁ ଭାବି ପାଖକୁ ଟିକେ ଯିବି, ତାଙ୍କୁ ଟିକେ ଅଳତା ଫଳତା ଲଗେଇଦେବି। ସେମାନେ ବି ତାଙ୍କର ହେଲେ ଆମ ପାଖକୁ ଆସନ୍ତି। ମୁଁ ଏଥିରେ ଲୁଣ ପକାଇଛି କି ନାହିଁ ମୋର ମନେ ନାହିଁ, ସାୟଦ ପକାଇଥିନି, କାରଣ ଆଜି ଖାଇଲା ବେଳେ ଲୁଣ ଡାଲିରେ ଥିଲା ନାହିଁ। ମୁଁ ଆଜି ଏଇଟାକୁ ଟେଷ୍ଟ କରିକି କରିବି। କ'ଣ କରିବି ଭୁଲିଗଲି। ହଁ, ପାଣି ନେବି। ମୋର ଟିକେ ପାଣି ପିଇବାର ଅଛି, କିନ୍ତୁ ମୁଁ ପିଇ ପାରୁନି। ସାଙ୍ଗେ ଏଇଟାକୁ ରେଡ଼ି କରିଦେଇ ପାଣି ଟିକେ ଗ୍ଲୁକୋଜ୍ ପାଣି ବନେଇ ପିଇବି। ହେଇଗଲା ପାଣି। ଆଉ ଏ ଆଳୁଟାକୁ ଚୋପା ଛଡ଼େଇକି ତାକୁ ଟିକେ ମେସ୍ କରିଦେବି। ମେସ୍ କରିଦେଇ ଏଥିରେ ପକାଇଦେବି। ଆଳୁଟାକୁ ମେସ୍ କରିଦେଲି, ଏଥିରେ ପକାଇଦେବି, କାରଣ ଏଇଟା ବହଳିଆ ହେଇଯିବ ତରକାରୀ ଆଉ ଜଣା ପଡ଼ିବନି ଆଳୁ ଦେଇଛି ବୋଲି। ଆଳୁଟା ଏମିତି ମେସ୍ କରି ଯେମିତି ଜଣା ପଡ଼ିବନି। ପାଣି ଆଗେ ଟିକେ ହେଇଗଲା। ଏଟାକୁ ଏଇଠି ରଖିଦେବା, ପାଣି ବାହାରୁଛି, ଟାଣି ନେଇଯିବ। ଟିକେ ପୋଛିଦେବା। ହେଇଗଲା। ଦେଖନ୍ତୁ, ତରକାରୀ ଟିକେ ଚେକ୍ କରିବି ଲୁଣ ହେଇଛି କି ନାହିଁ, ନହେଲେ ଲୁଣ ପକାଇବି। ତରକାରୀ ମୋର ରେଡ଼ି।
ଟିକେ ବହଳିଆ ହେବାକୁ ଦେବା। ବାସ୍, ହେଇଗଲା। ଲୁଣ ଚେକ୍ କରି ଧନିଆ ପତ୍ର ଟିକେ ପକାଇଦେବା। ତାଜା ତାଜା ଧନିଆ ପତ୍ର ଟିକେ ହାତରେ ମୁଁ ଛିଡ଼େଇ ପକାଉଛି। ତ ଲୁଣ ହେଇଛି। ଏତିକି ଝୋଳ ରଖିକି ବନ୍ଦ କରିଦେବି। ଝୋଳ ଆହୁରି ଟାଣି ନେବ। ଆଳୁ ପଡ଼ିଛି, ମଟର ଟାଣିବ, ଆଳୁ ଟାଣିବ। ଚାଲନ୍ତୁ, ହେଇଗଲା, ଢଙ୍କେଇ ଦେବା ଢଙ୍କୁଣା। ତାପରେ ବାସ୍, ତାପରେ ବନ୍ଦ କରିଦେବା ତଳୁ। ତାପରେ ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇବି। ବଡ଼ ବେଲା କାଢ଼ିବି, ବଡ଼ ବେଲାରେ ହିଁ ବନେଇବି, କାରଣ ମୋତେ ଦୁଇଥର ପିଇବାକୁ ପଡ଼ିବ। ତ ବଡ଼ ବେଲାରେ ହିଁ ପିଇବି। ଏଇଟା ଫୁଲ୍ କରିକି ହେଇଗଲା, ପାଣି ହେଇଗଲା। ଏବେ ପିଇକି ମୁଁ ଭାବୁଛି ଭାବି କତିକି ଯିବି, ତାଙ୍କୁ ଟିକେ ଅଳତା ଫଳତା ଲଗେଇ ଦେଇ ଆସିବି। ଆସିକି ଛୁଆକୁ ଆଣିକି ଘରେ ପୂଜା କରିବି। ତ ମୁଁ ଛୁଆକୁ ନେଇକି ଆସିସାରିଲିଣି। ଆସିକି ଡ୍ରେସ୍ ଚେଞ୍ଜ କଲି। ଆଜି ପୁଣି ମୁଁ ଗୋଟେ ନୂଆ, ଏ ସେଦିନ ଯେଉଁ ଆଣିଥିଲି, ଆଜି ମୁଁ ପୁଣି ନୂଆଟା ପିନ୍ଧିଛି। ଦେଖନ୍ତୁ, ୟା ହାତ ଡିଜାଇନଟା ଏତିକି ଭଲ ଥିଲା ବୋଲି ଆଣିଲି। ହଉ, ଚାଲନ୍ତୁ ପୂଜା କରିଦେବା। बा क्या कहाँ जा रहा है? किसका है? किसका है वो? ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରବ୍ରତ ଯୋଡ଼ିଣ ତାହାକୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବହିଲେ ଲକ୍ଷ୍ମୀ ନଗ୍ରହି ବୁଲିବ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ କାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜଣି ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର।
ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଧ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଭର୍ତ୍ତା ଉଭା ହୋଇଥିଲେ ସେଇଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲ ସେ କ୍ଷଣି, କି ରୂପେ ଏ ବ୍ରତ ହୁଏ କାହା ପୂଜା ପୁଣି? ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇ। ଏହା ଶୁଣି ମହା ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଯେ ଅଣା ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ରୁଚିମନ୍ତ। ତ ଏଠି ମୁଁ ଯାତ୍ରା କରିକି ବସିଛି, ଦେଖ। ଏଠି ଇଏ ଖାଉଛି। ଏଠି କାହିଁକି ବସିଛି? ତାର ଗୋଟେ ଇଭିଏସ୍ର ଦେଇଛି ଫ୍ୟାମିଲି ପିକ୍ଚର ସେଟ୍ କରିବା ପାଇଁ। ଗିରେଗା। ଦେଖ, ଫ୍ୟାମିଲି ପିକ୍ଚର ବୋଲି ଏଇଟା ଛୋଟିଆ ପିକ୍ଚର ଅଛି। ଏଇ ଛୋଟିଆ ପିକ୍ଚର, ଇଏ ବହୁତ ଛୋଟିଆ ଅଛି ଏଥିରୁ। ହଁ, तो पागल नहीं हो रहा है। ଚା ସବୁ ଖା। ଏଇ ଛୋଟିଆ ପିକ୍ଚର ଅଛି, କିନ୍ତୁ ମୁଁ ଯଦି ଭାବିଲି ସେଟ୍ କରି ପକେଇବି, ସେଟ୍ ପାଇଁ ୟାର ଗୋଟେ କାଟିକି ରଖିଛି ଏଠି। ୟାଙ୍କର ତ ଗୋଟେ ଛୋଟିଆଟେ ଅଛି, କିନ୍ତୁ ମୋର ନାହିଁ, ମୋର ନାହିଁ। ୟାର ସବୁ ଫଟୋ ଖେଳେଇକି ରଖିଛି। ଆଉ ଏଇଟା ତାର ଆଧାର କାର୍ଡ଼ର କ୍ରେଡ଼ିଟ୍ ହେଇଥିଲା। ତ ଚାଲନ୍ତୁ। ଗରମ ହେଲା ବାବା, ଗରମ ହେଲା, ଫ୍ୟାନ୍ ଉଡ଼ିଯିବ ସବୁ। ରହିଥା, ମୁଁ ରଖିସାରେ ଏକ। ତ ସେଇଟା ଇଏ କରୁଛି। ଆଉ ସେ ପ୍ରିଣ୍ଟ ଗୋଟେ ପଠେଇଛନ୍ତି ସ୍କୁଲରୁ, ସେ ପ୍ରିଣ୍ଟଟାକୁ କାହାକୁ କହିଛନ୍ତି ଇଏ, ସେ ଜେରକ୍ସ କରିକି ନେଇକି ଆସିବ। କିନ୍ତୁ ଅଚାନକ ରାତି ରାତିରେ ଗଲେ ହଜବେଣ୍ଡ ନହେଲେ ବଡ଼ ଅସୁବିଧା। ସେ କହିଛନ୍ତି ତ, ମୁଁ ଏଗୁଡ଼ା ସବୁ ସଜେଇକି ଯାତ୍ରା କରିକି ବସିଛି, କିଛି କାମ ହେଇନି। ଏବେ ହେଲାଣି 7:30, 7:30 ହେଇଗଲାଣି। ଏଗୁଡ଼ା ସବୁ ସଜେଇକି ନ ରଖିଲେ ହେବନି, ଅଲଗା ଅଲଗା କରିକି। ଏଇଟା ଅଲଗା। ଏ ଦେଖ, ଏ ଫଟୋ କେତେ ଡରିକି ଅନେଇଛି। ଏତେ ଡରୁଆ, ସବୁ କଥାରେ ଡରିବ। ଏଟା ହେଇଗଲା, ଏଥିରେ ବଡ଼ ଅଛି। ଏଟା ହେଇଗଲା। ଏଟା ହେଇଗଲା। ଏଇ ପୁରେଇ ଦିନି କିସ, ଏଇଟା ଗୋଟେ ମାରିବି। ଏଟା ହେଇଗଲା, ଏଟା ହେଇଗଲା। ରଖି ରଖି ଦିଏ। ବାପରେ, ଏଟା କ'ଣଟା? ଏଇଥିରେ ସବୁ ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ଯେମିତି କାର୍ଡ଼ ଏଇଟା ସବୁ ରଖୁଛି। ଛୋଟିଆ ଜିନିଷ ହଜିବନି। ଫଟୋ ଗୋଟେ କାଢ଼ିକି ରଖିଲି, ତାକୁ ଚିପକେଇବା ସେ ଆସିଲା ପରେ। ବିଟୁ, ଖାଇସାରିଲୁଣି? ହୋମୱାର୍କ ବହୁତ ଅଛି ହେଲା କିସ? ए डायरी में फोटो निकालना। हाँ, डायरी में याद दिला दिया, सही किया। दो बार बोल चुका है तो। छोटो साइज और एक बार स्कूल का फोटो खींच के रख देना है। ये छोटो साइज पिक्चर, बड़ो साइज पिक्चर और नहीं।
ଏଇଟା କ'ଣଟା? ଏଇଟା ଛୋଟ। ଓ, ଏଇଟା ଡାଏରୀ। ହଁ, ଏଇଟା ଡାଏରୀରେ ଚିପକେଇବା ଏଇଟା।
वैसे बॉक्स भी छोटा है।
हाँ, वही वाला फोटो ही डालेंगे ना। तू छोटा था ना उसमें, इसीलिए। ବହି ପଡ଼ିବ କାହିଁ ଏରକ ହଉଛୁ ରେ ସୁ? ଏଟାକୁ ରଖିଦିଏ ଜଲ୍ଦି।
छोटा लगा देना, ये देखो इतना साइज का।
ହଁ, ହେଇଯିବ। ମୁଁ ରଖି ସାରେ। ଫ୍ୟାନ୍ଟା ଦେ ଆଗେ, ଗରମରେ ମରିଯିବ ଏସବୁ ମଣିଷ। ଆଜି ଏତେ ଗରମ ହେଉଛି, ରାତି ସାରା ଆଜି ମୋତେ ଲାଗୁଛି ଏସି ଖୋଲିକି ଶୋଇବାକୁ ପଡ଼ିବ। ଦୁଇଟା ପିକ୍ଚର ହେଇଗଲା ନା? ମୁଁ ଏସବୁ ସାମାନ ରଖେ ସେ ଖରେ। ଏ ବିଟ୍ଟୁ, ଏ हो गया। मेरा I card का फोटो। ये तो ଗାଡ଼ିର ଚାବି ଅଛି।
ଚାବି?
ଚାବି ନୁହେଁ, ଏଟା ରିଙ୍ଗ। ରିଙ୍ଗ ନାହିଁ।
वो क्या? पापा, गाड़ी का चाबी चेंज करने वाले हैं क्या?
क्या हुआ? ତ ଇଏ ଏଠି ପାଠ ପଢ଼ୁଛି, ମୁଁ ଏଠି ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇଲି ଆଉ ୟୁଟ୍ୟୁବରେ ଟିକେ ରିଲ୍ସ ବନେଇଲି। ଆଉ ମା ପୁଅଙ୍କର ଦୁଇ ଜଣଙ୍କର ଯାଇ ଦେଖିନେବେ। ତ ରୋଷେଇ ତ ସରିଯାଇଛି। ତାକୁ ବ୍ରେଡ଼୍ ଆଉ ସେ ତରକାରୀ ଇଏ ଦେଇଦେଲି, ଖାଇ ଦେଇଥିଲା। ଏବେ 9ଟା 9:30 ବେଳକୁ ରୁଟି ଟିକେ କରିଦେବି, ଖାଇଦେଇକି ମା ଛୁଆ ଆମେ ଶୋଇପଡ଼ିବୁ। ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Thank you so much video ଦେଖିଥିବାରୁ। ରହିଲି, till then bye bye. Next video ପୁଣି ଦେଖା ହେବ। ବାଏ ବାଏ କର।